ନା ଆହୁରି ଅଛି। ଦେଖ, ମୋ ATM ଫାଙ୍କା ହେଇଗଲା। ତୁ ATM ଫାଙ୍କା କରିଛି, ତୁ ହିଁ ପଇସା ଦେବୁ, ବୁଝିପାରିଲୁ ତ?
ତୋର ଆଣିଛୁ।
ମୋତେ କ'ଣ କହିଲୁ? Welcome back to my channel. Good morning all of you. ବାପରେ, ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ ବି ଜଣାଇବା ପାଇଁ ଯାଉଛି। ବିଶ୍ୱାସ କରନ୍ତୁ, ସକାଳୁ ଆଜି ବହୁତ ଜଲ୍ଦି ଗାଧେଇ ପକେଇଛି, ଯାହାକି ଦେହ ହାତ ଥରୁଛି। ତ ଗାଧେଇକି ଚେଞ୍ଜ କଲି, ଆଜି ସ୍ୱେଟର୍ ବି ପିନ୍ଧିଲି ଆଣ୍ଡ କିଛି ବି କରିବାକୁ ଇଚ୍ଛା ହେଉନି। ବିଶ୍ୱାସ କରନ୍ତୁ, ଖାଲି ଆରାମସେ ଶୋଇପଡ଼ିବି, ଏତେ ଜୋର ଶୀତ। ଆଣ୍ଡ ହଁ, ସକାଳୁ ସକାଳୁ ପୁଣି ବର୍ଷା ବି ଆରମ୍ଭ ହେଇଗଲାଣି। ମାନେ ଶୀତ ଦିନେ ବି ବର୍ଷା ବି ହୁଏ, ବଟ୍ ସେଇଟା ଜାଣିନଥିଲି। ବଟ୍ ବର୍ଷା ବି ପ୍ରବଳ ବାହାରେ ଦେଖିବାକୁ ପଡ଼ୁଛି, ଆଣ୍ଡ ଏତେ ବର୍ଷା ପଡ଼ୁଛି। ଆଣ୍ଡ ଏବେ ଟିକେ ଜଷ୍ଟ ବର୍ତ୍ତମାନ କମିଗଲାଣି, ବଟ୍ ତଥାପି ଶୀତ ଲାଗୁଛି। ସକାଳୁ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ଦେଖେଇବି। ଆପଣମାନେ ଏମିତି ମୋ ସହ ଯୋଡ଼ିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚାଲନ୍ତୁ। ସୋ ଗୁଗୁ, ଏଇଠି କ'ଣ କରୁଛୁ ଗୁଗଲୁ? ସୋ ଗୁଗଲୁକୁ ବି ଶୀତ ଲାଗୁଛି। ଗୁଗଲୁ, ଶୀତ ଲାଗୁଛି? ତା ସ୍ୱେଟର, ମୋ ସ୍ୱେଟର ସେ ଘୋଡ଼େଇ ହେଇଛି। ଗୁଗଲୁ, କାଲି ଯେତେବେଳେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି, ତ ଥଣ୍ଡାଟା ପୁରା ଭର୍ତ୍ତି ମାଡ଼ ହେଇଗଲା। ଥଣ୍ଡାରେ ଜମା ସକାଳୁ ଉଠି ପାରିଲିନି। ଥଣ୍ଡା ହେଇଯାଇଛି ଅବଶ୍ୟ, ମୁଣ୍ଡ ବି ବଥାଉଛି। ଆଇସ୍କ୍ରିମ୍ ଖାଇବି ଯେଉଁଦିନ, ମାନେ ମୁଁ ସେଇଦିନ ହିଁ ମୋ ଥଣ୍ଡା ହେବ, ଯାହା ବି ହେଇଯାଉ। ତ ସେଇଥିପାଇଁ ମୁଁ ଖାଏନି ଆଣ୍ଡ ମୁଁ କଣ୍ଟ୍ରୋଲ୍ ବି କରିପାରେ ନା, ଏଇଟା ଖାଇବି ମାନେ ଖାଇବି, ଯାହା ବି ହେଇଯାଉ। ସୋ କାଲି ଟିକେ ଖାଇ ଦେଇଥିଲି ଅଧିକ ଥଣ୍ଡା ଆଇସ୍କ୍ରିମ୍, ତ ସେଇଥିପାଇଁ ଥଣ୍ଡା ପ୍ରବଳ ହେଇଯାଇଛି, ମୁଣ୍ଡ ବଥେଇଲାଣି। ମେଡ଼ିସିନ୍ ଅଛି, ମେଡ଼ିସିନ୍ ଖାଇଦେବି ଯାଉଛି। ତ ଚାଲନ୍ତୁ। ଆଉ ଖାଇବୁ ଭାତ ୱିଥ୍ ଡାଲି ଆଣ୍ଡ କଲରା ଭଜା ଫିନିଶ୍। ଗୁଗୁ, ଖାଇବୁ ତ ଦିଆ ଗୁ ନାଇଁ। Evening all of you. ତ ଆକ୍ଚୁଆଲି ସକାଳୁ ମୁଁ ଜଷ୍ଟ, ବିଶ୍ୱାସ କରନ୍ତୁ ଆପଣମାନେ, ଗାଧେଇଛି ଆଣ୍ଡ ତାପରେ ଦୁଇଟା ଖାଇଲି। ତାପରେ ଏତେ ଜୋର ଶୀତ ଲାଗିଲା, ବର୍ଷାରେ ପୁଣି ପ୍ରବଳ ଶୀତ ଲାଗିଲା। ଟୋଟାଲ୍ ବାହାରକୁ ହିଁ, ଘରୁ ବାହାରକୁ ହିଁ ବାହାରିନି। ଶୀତରେ ଘରେ ହିଁ ଶୋଇଥିଲି। ସୋ ଶୋଇଥିଲି ମିନ୍ସ 4-5 ଘଣ୍ଟା ହେଲା ଶୋଇଥିଲି ଆଣ୍ଡ ମୋବାଇଲ କେଞ୍ଚି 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 ଶୋଇପଡ଼ିଥିଲି। ବହୁତ ହି ଶୀତ ଲାଗୁଥିଲା, ବାହାରକୁ ଯିବା ପାଇଁ ଇଚ୍ଛା ନଥିଲା। ସୋ ଏବେ 5ଟା ହେଲା। ପୁଣି ଏବେ ମୋର ଗୋଟେ କାମ ଅଛି ଆଣ୍ଡ ଆପଣମାନେ ଯେଉଁ କହିଥିଲେ, ନେକ୍ସଟ ମୋ ଡେରେ ମୋର କାମ ଅଛି, ମୋ ଲିଜାର ବି କାମ ଅଛି। ତ ମୋତେ ଏବେ ପୁଣି ଆଉଥରେ ଯିବାର ଅଛି CDA। ତ CDAରେ କାମ ଅଛି। ଏବେ ମୋତେ ଚାଲି ଚାଲି ଯିବାର ଅଛି। ଚାଲି ଚାଲି ଯାଇକି ପୁଣି ଅଟୋରେ ବସିବି। ଅଟୋରେ ଆଜି ତ ମୋର ତ ଆଜି ଗାଡ଼ି ଏବେ ନାହିଁ, ଗାଡ଼ି ଭାଇ ନେଇ, ସାନ ଭାଇ ନେଇଯାଇଛି। ତ ମୋତେ ଚାଲି ଚାଲି ଯିବାର ଅଛି। ଆଣ୍ଡ ଆକ୍ଚୁଆଲି ମୋର ଆଜି ବହୁତ କାମ ଥିଲା। ଆଣ୍ଡ ମୋର ଗୋଟେ ସାଙ୍ଗ ଯାହାକି ଜଗବନ୍ଧୁ, ସେ ମୋର ଅଧା ସଲ୍ଭ କରିଦେଲା କାମ। ନହେଲେ ମୋତେ ପୁଣି ପୋତା ଗୋଟେ ଜାଗାକୁ ଯିବାର ଥିଲା, ବ୍ୟାଙ୍କକୁ। ବ୍ୟାଙ୍କରେ ବି କାମ ଥିଲା। ତ ସେଇଥିପାଇଁ ଲେଟ୍ ଜଲ୍ଦି କାମ ହେବ ବୋଲି ସେ ମୋର ସବୁ କାମ ବି ଫିନିଶ୍ କରିଦେଲା। ଆଣ୍ଡ ମୋର ଏପଟେ ବି କାମ ଅଛି, ମୁଁ କାମ ସାରିବି, ପୁଣି ଏଥର ଘରକୁ ଆସିବି। ଆଣ୍ଡ ବିଶେଷ କରି ଆଜି ପ୍ରବଳ ଶୀତ। ସୋ ମୁଁ ଆଉ ବେଶୀ କିଛି ଡେରି କରିନି, ମୁଁ ଲେଟ୍ ବି ହେଇଗଲାଣି, ମୁଁ ଯିବାର ଅଛି। ଆଉ ଆପଣମାନେ ଏମିତି ମୋ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ। ମୋ ସୁନ୍ଦରୀଟା, ମୁଁ ଆସିବି, ମୁଁ କୁଆଡ଼େ ଯାଉନି। ମାସେ ତ ପାଇଁ ଆଜି ନେଇକି ଆସିବି ଗ୍ରେଭି, ଆଜି ପ୍ରମିସ୍ କରି ନେଇକି ଆସିବି। ମୋ ଗୁଗୁଲିଟା, ମୋ ସୁନ୍ଦରୀଟା, ମୋ ସୁନ୍ଦରୀଟା, ମୋ ଗୁଗୁଲିଟା, ମୁଁ କୁଆଡ଼େ ଯାଉନି, ମୁଁ କୁଆଡ଼େ ଯାଉନି, ଏମିତି ହେଇନି, ମୁଁ କୁଆଡ଼େ ଯାଉନି ହେଲା। ମାଛେ ବାଇ ବାଇ। ହଇ ହଁ, କ୍ୱିକ୍। ଏ ଡ୍ରେସ୍, ଆରେ ନିଜର ଡ୍ରେସ୍ ଚଏସ୍ ଯାହା, ମାନେ ତୋ ଚଏସ୍ ଯାହା, ମୋ ଚଏସ୍ ପୁରା। ମୋତେ ଆକ୍ଚୁଆଲି ଏ କଲର୍ ବହୁତ ପସନ୍ଦ। ଏଇ ଡ୍ରେସ୍ କୋଉଠି ବିକ୍ରି କରିଥିଲା କହିଲୁ? ପୁଅ ପିଲାଙ୍କର ଗୋଟେ ରେଭେନ୍ସା ସାଇଡ଼୍ରେ, ଯେଉଁଟା ଆମେ ଖାଉନୁ, ଇଏ କ'ଣ କହିଲୁ, ଯେଉଁ ଆମେ ରେଭେନ୍ସା ସାଇଡ଼୍ରେ ମୋମୋ ଖାଉଥିଲେ ଆଗେ, ମନେ ଅଛି ଲୋକଟା?
ମନ୍ଦିର ପାଖରେ।
ହଁ, ସେଇଠି ନୂଆ ସୋରୁମ୍ ଖୋଲିନି ପୁଅ ପିଲାଙ୍କର, ସେଇଠି ଖୋଲିଛି। ଦେଖି ଦେଖି କହୁଛି, କ'ଣ ହେଇଥାନ୍ତା ଅବସ୍ଥା କହିଲୁ?
ସିଆଡ଼େ ଅନେଇ ଦେଖିଛି।
ମୁଁ ତତେ ଅନେଇଛି। କୋଟ୍ ମୋର ଗୋଟେ ଦରକାର ଅଛି। ଓ, ଇଏ କ'ଣ ହୋଲସେଲ୍? ହଁ, ଦେ ଟି ସାର୍ଟ। ଓ ଟି ସାର୍ଟ, ଆରେ ଏଇଠି ତ ଅଛି, ଆଉ କ'ଣ ଦରକାର? ଟି ସାର୍ଟ ଅଛି। This is ତ ଇଏ କେବଳ 6495 ଲେଖା ଅଛି, ବଟ୍ କେବଳ ଏଇଟା 1000 ଟଙ୍କା ନାଇଁ, 2000, 1500 ଟଙ୍କା ପାଖାପାଖି। ଆଣ୍ଡ ଏଇଟା ହିଁ ଗୋଟିଏ। ଆଉ କ'ଣ ଅଛି ନା? ଆମେ ଟଙ୍କା ଟଙ୍କା ଆମେ କିଛି କଲର୍ ଷ୍ଟାଇଲିଶ କୋଟ୍ ଦରକାର ଥିଲା। ଢୋକଲା ଖାଇବା। ଜ୍ୟୋତି, ଜ୍ୟୋତି ସୁଇଟ୍ ନା? ହଁ, ଜ୍ୟୋତି ସୁଇଟ୍ ଢୋକଲା, ଢୋକଲା।
ମିଠା ସବୁ ଜାଣିଛି।
ଆଉ ମିଠା ନେବୁ?
ଢୋକଲା ଟିକେ ମିଠା ମିଠା ଅଛି ନା।
ଆଚ୍ଛା, ଓ, I love that. ଆରେ ମୁଁ ଏତେ ବଡ଼ ଖାଇବି, ମୁଁ ଖାଇବି, ଗୋଟେ ଖାଇବି।
ଭାଇ, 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 ଖାଇବା ଦିଅନି।
ସ୍ପୁନ୍ ଆଣ ଗୋଟେ। କେମିତି ଲାଗୁଛି?
ଭାଇ, ଆଉ ଗୋଟେ ସ୍ପୁନ୍ ଦେଲ।
ଓ ଢୋକଲା, I love dhokla. South ଯୋଉ
ଏଟା ଗୁଜୁରାଟ।
ସାଉଥ ଟେଷ୍ଟ ଭଳିଆ ଲାଗୁଛି। ଆମେ ଏବେ CDA sector ଅଛୁ ଆଣ୍ଡ ATMରେ ପଇସା କାଢୁଛୁ। ସବୁବେଳେ ୟାର ପଇସା ହିଁ ଇମ୍ପୋର୍ଟାଣ୍ଟ। ପଇସା ନା ଆକ୍ଚୁଆଲି କ୍ୟାସ୍ ରଖେନି, ସବୁବେଳେ ATMରେ ରଖେ। ତ ଏବେ ଆଣ୍ଡ ମୋ ହାତରେ ଆଳୁ ଚପ୍।
ମୋବାଇଲରେ ମାନେ ଅଟୋରେ ଅଧା ଖାଇକି ଆସିଲି, ଏଥିପାଇଁ ତ ଭୋକ ଲାଗିଲା ପ୍ରବଳ, ତ ସେଥିପାଇଁ ଖାଇଲି। ଏବେ ମୋବାଇଲ ଦୋକାନକୁ ଯିବାକୁ ପଡ଼ିବ। ମୋବାଇଲରେ ଯେଉଁ କହିଥିଲି ଆପଣମାନଙ୍କୁ ସେଇ ପ୍ରୋବ୍ଲେମ୍, ସୋ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି।
ଆମ ବେଳେ କ'ଣଟା ଥିଲା କି ସେ କଲେଜରେ?
ଏବେ ଆଉ କେହି ପଶି ବି ପାରିବେନି ନା, ସବୁ ଏମିତିଆ ସିଷ୍ଟମ୍।
ଆଗେ କେମିତି ବସିଥିଲେ କହିଲେ ଏବେ ଏତେ ଷ୍ଟ୍ରିକ୍ଟ।
ପାର୍କିଂ ପାର୍କିଂ ଦେଖିଲୁ, ଗୋଲ୍ଡେନ୍ କୋଉଠି ଅଛି? ସେ ଉପରଟା ପଚାରିଲୁ, ସେ ଉପରଟା ଗୋଲ୍ଡେନ୍ I think. ଆରେ, ସାଇଡ଼୍ରେ ଜଣା ପଡ଼ୁଛି ତ, ପଚାରୁ। ଏ ସାଇଡ଼୍ରେ ଗୋଲ୍ଡେନ୍ ଭଳିଆ ଜଣା ପଡ଼ୁଛି, ପଚାରୁ।
ଆଉ ଗୋଟେ ଚାମଚ ଦେଇଦେବ।
ହୁଁ, ତୁ ତୋର ଲେଗ୍ ଚିକେନ୍ ଯାଇତେ ଖାଇବା ଖାଇଦେ। ଭଲ ଲାଗୁଛି? ତୁ ମୂଳରୁ ଖାଇନୁ? ହଁ, ମାରିଦେଇଛୁ। କ'ଣ କହିଲୁ? ତୋ ଖୁଡ଼ି ଦେଖିଲେ କ'ଣ କହିବୁ? ଆଉ ତୋ ଭେଣ୍ଡିକି ଦେଲୁନୁ ଟିକେ, କ'ଣ ଭେଣ୍ଡି ନେଇ ଖାଅ। ମୁଁ କହିଲି ଏଇଟା କୋଉଠି ରଖାଯିବ, ଏମିତି କନଫ୍ୟୁଜ୍ ହେଇଯାଏ ପ୍ରାୟ ସମୟ, ବୁଝିପାରିଲୁ? ସୋ ଏବେ ଆସି ବର୍ତ୍ତମାନ ବିଶାଲ ମୋତେ ଡ୍ରେସ୍ ନେବାର ଅଛି ଆଣ୍ଡ ତୋର କ'ଣ ନେବାର ଅଛି I don't know. ଚାଲ କହିଲୁ, ତୁ ଯେମିତି ବଜାଜ କାର୍ଡ଼ କଲୁ, ମୁଁ ଆସିନଥାନ୍ତି। ମୁଁ ଆକ୍ଚୁଆଲି ବି ଜାଣିନଥିଲି ବଜାଜ କାର୍ଡ଼ର ଆକ୍ଚୁଆଲି ସାଇଡ଼୍ ପଡ଼ି ଜଣାପଡ଼ୁନି। ଦେଖ, ଇଏ ଫିମେଲ୍। ଚାଲ ତୁ ହିଁ ମାରିଦେବୁ। ସ୍ନାକ୍ ବି ଅଛି। ହଁ, ଏଇଟା ଅଛି I think, ଏଇଠି ଏଇ ସାଇଡ଼୍ରେ ଅଛି ମେନ୍ ସେକ୍ସନ୍। ୟେଲୋଟା ଭଲ ଅଛି।
ଏଇଟା।
ହୁଁ, just price 399, 399। ଏତେ ଖାସ୍ ଲାଗୁଛି, ବଟ୍ ଜଣାପଡ଼ୁଛି ଲାଇଟିଂରେ ଭଲରେ।
ହଁ।
ଚାଲ, ଗୋଟେ ଫଟୋ ଉଠେଇକି ଦେଖିବା। ପୁରା ଇଏ କ'ଣ କରି ଚେନ୍ ବାଲା ବୁଲେଇଲୁ, ମାନେ ଅନ୍ କଲୁ, ମାନେ ଓପନ୍ କଲୁ। ସୋ ଏଇ ତିନିଟା ଟ୍ରାଏ କରିବି, ତାପରେ ଏଇଟା ଟ୍ରାଏ କରିବି ଆଉ। ସୋ ଏଇଟା ଏତେ, ସୋ ଏ ଡ୍ରେସ୍ ଏତେ ଖାସ୍ ଲାଗୁନି and this one is good and a dress is best. ଭଲ ଲାଗୁଛି, ୟେସ୍। ଏଇ ସେକ୍ସନରେ ଭଲ ଥିବ, ଏଇ ସେକ୍ସନରେ ମିନିମମ୍ ଭଲ ଥିବ I think. ସେମାନେ ଆକ୍ଚୁଆଲି ଏଇଠି କିଛି ଭଲ ନାହିଁ। ସୋ ଆକ୍ଚୁଆଲି ଏଇଠି ହେଇଛି। ସୋ ମୋର ଆକ୍ଚୁଆଲି ଡ୍ରେସ୍ ଖୋଜିଲେ ଭଲ ମିଳୁନି, ବଟ୍ ଲିଜା ଖୋଜି ଦେଇଛି ମୋ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ କ'ଣ ଟି ସାର୍ଟ? ଏ କେଉଁ କଲର୍ଟା?
ଏଟା ଭଲ।
ଭଲ ଲାଗୁଛି ତତେ?
ଏକ୍ସେଲ୍ ଟପ୍ ପାଇଁ ଆଣିଛୁ।
ହଁ। ଦେଖି, ହୁଡ଼ିରେ କେଉଁଠି ଅଛି? ଏଇଟା ବ୍ଲାକ୍ରେ ଏତେ ଖାସ୍ ଲାଗୁଛି ନାହିଁ, ଭଲ ଲାଗୁନି। ଦେଖିଲି ସେଇ ଇଏଟା ସେଇଠି ନାହିଁ, ସେଇଠି ଅଛି ବାସ୍। ଇଏ ଏଇ ଯୋଉ ଏଇଟା ପିନ୍ଧିଲେ ମୋତେ ଭାରି ଇଏ ଲାଗେ। ଏଇ ସେଇଠି ଅଛି, ଦେଖ, ଟି ସାର୍ଟ ଗୁଡ଼ା ସେଇଠି ଅଛି।
ଦେଖ।
ସେଇ ଡ୍ରେସ୍ଟା ନେଇଛି, ଭଲ ଲାଗୁଛି ନାହିଁ ମୁଁ ଜାଣିନି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଯେଉଁମାନେ ଜଣିବେ ଆଣ୍ଡ ଆକୁ କହିବେ ନା ବିଷୟରେ। କମ୍ପେୟାର ସେମ୍ ଟୁ ସେମ୍ କରିଦେଲି, ଦେଖିଲୁ, ହେଇଗଲା ସକ୍ସେସ୍। 18 ଟଙ୍କା ବି ଦେବାକୁ ପଡ଼ିବ। 18 ଟଙ୍କା ବାହାର କର। କ'ଣ କହିବୁ 18 ଟଙ୍କା ଦେଖିକି? ହୁଁ, ଆବେ ର, ବିଲ୍ ନେଇକି ଯା, ବିଲ୍ ନେଇକି ଯା, ତୋର ବିଲ୍ ନେଇକି ଯା। ହେଲା ନା, ଆହୁରି ଅଛି। ଦେଖ, ମୋ ATM ଫାଙ୍କା ହେଇଗଲା। ତୁ ହିଁ ATM ଫାଙ୍କା କରିଛି, ତୁ ହିଁ ପଇସା ଦେବୁ, ବୁଝିପାରିଲୁ ତ?
ତୋର ଆଣିଛୁ।
ମୋତେ କ'ଣ କହିଲୁ? ଗାଇସ୍, ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲି ଆଣ୍ଡ ବିଶ୍ୱାସ କରନ୍ତୁ, ଥଣ୍ଡାରେ ମୋ ଆଖି ପୁରା ପୁଣି ଆଉଥରେ ଇଏ ହେଇଗଲା, ଅନେଇ ବି ପାରିଲିନି। ଆଣ୍ଡ ସେମିତିରେ କହିବାକୁ ଗଲେ ମୋର କାମ ବି ଥିଲା, କାମ ହେଇନି ଆଣ୍ଡ କାମ ଷ୍ଟପ୍ ବି ହେଇଗଲା ଅଧା। ଆଣ୍ଡ ଡ୍ରେସ୍ ବି କିଣିବାକୁ ଯାଇଥିଲି, ଡ୍ରେସ୍ ଗୋଟେ କିଣି ଭାବିଲି, କିନ୍ତୁ କେତେ କିଣିଛି ଆପଣମାନେ ବିଲିଭ୍ କରିପାରିବେନି। ମାନେ କହିବେ ଇଏ କ'ଣ ପାଇଁ ଏତେ ସମୟ? ତ ମିନିମମ୍ 10, 7, 8ଟା କି 9ଟା ଡ୍ରେସ୍ କିଣିଛି, ସେ ପୁଣି ବହୁତ ଭଲ ମାନେ ଷ୍ଟାଇଲିସ୍ର ସବୁ। ଆଣ୍ଡ CDS sector 7ରେ ଗୋଟେ ବିଶାଲ ବୋଲି ଗୋଟେ ସୋରୁମ୍ ଖୋଲିଛି, ଯାହାକି ସେଇଟା ଏବେ ନୂଆ ଲଞ୍ଚ ହେଇଛି ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ବି ଆସେ ଆଣ୍ଡ କ୍ୱାଲିଟି ବି ଭଲ ଆଣ୍ଡ ଡ୍ରେସ୍ ବି ବହୁତ ଭଲ ଭଲ ଷ୍ଟାଇଲିସ୍ ଆଣ୍ଡ ଫିମେଲ୍ ମାନଙ୍କର ବି ବହୁତ ଭଲ ବିକ୍ରି ହେଉଛି ସେଠି ଅଛି। ଆଣ୍ଡ ଆପଣମାନେ କଲେକ୍ସନ୍ ସେଠି ଦେଖିପାରିବେ। ସୋ ମୋତେ ଏତିକି ଭଲ ଲାଗିଲା, ଏତିକି କିଣିଲି। ଆଣ୍ଡ ମୋତେ ଏବେ ପୁରା ଟାୟାର୍ଡ଼ ହେଇଗଲାଣି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସେ, ସୋ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। And thank you so much for watching my vlogs. Good night all of you and take care all of you.